ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇ ଆସନ୍ତା 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଉପକୂଳ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 175 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେବେ ବାତ୍ୟା ମୋକାକୁ ନେଇ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ବାତ୍ୟା ମୋକା ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରୁନଥିଲେ ମଧ୍ୟ ଆଉ ଏକ ସଙ୍କଟକୁ ଓଡ଼ିଶା ଆଡ଼କୁ ଠେଲି ଦେଉଛି। ହଁ ଆଜ୍ଞା, ବାତ୍ୟା ପ୍ରଭାବିତ କରିବ ମୌସୁମୀ ପ୍ରବାହକୁ, ଆହୁରି ବଢ଼ିବ ତାତି, ମୌସୁମୀ ଆଗମନ ବିଳମ୍ବ ହେବ। ବାତ୍ୟା ମୋକା ସ୍ଥଳଭାଗରୁ ଆଉ ସମୁଦ୍ରରୁ ପ୍ରତିଟି ଜଳକଣାକୁ ଟାଣି ନେବ। ବାୟୁ ପ୍ରବାହର ଧାରା ଓଲଟ ପାଲଟ ହେଇଯିବ, ମୌସୁମୀ ପ୍ରବାହ ବିଗିଡ଼ିଯିବ, ଏପରି ଆଶଙ୍କା ସୃଷ୍ଟି ହୋଇଛି। ଆମ ଦେଶ ଭାରତ ସମ୍ଭାବ୍ୟ ଅତି ଭୀଷଣ ବାତ୍ୟା ମୋଖା ପ୍ରକୋପରୁ ବର୍ତ୍ତି ଯାଇପାରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରଭାବ ସଙ୍କଟଜନକ। କେରଳକୁ ମୌସୁମୀ ଆଗମନ ତାରିଖ ଘୁଞ୍ଚି ଯାଇପାରେ ସପ୍ତାହେ କି 2 ସପ୍ତାହ। ଓଡ଼ିଶାରେ ମଧ୍ୟ ତାରିଖ ଆନୁପାତିକ ଭାବେ ବିଳମ୍ବିତ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପାଣିପାଗ ବିଶେଷଜ୍ଞ ଏ ପ୍ରକାର ଆଶଙ୍କା କରିଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଗ୍ରୀଷ୍ମ ପ୍ରବାହର ଯନ୍ତ୍ରଣା ବଢ଼ିବାର ସମ୍ଭାବନା ସୃଷ୍ଟି ହେଉଛି। ପାଣିପାଗ ପୂର୍ବାନୁମାନର ସୂଚନା ଅନୁସାରେ ଆସନ୍ତା 2-3 ଦିନ ଭିତରେ ତାପମାତ୍ରା 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ରାଜ୍ୟର ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ। ଯଦି ଏମିତି ହୁଏ, ଗ୍ରୀଷ୍ମ ଜ୍ୱାଳାରେ ଛଟପଟ ହେବେ ଓଡ଼ିଶାବାସୀ, ଆଉ ଚାଷୀ କୂଳ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ବାତ୍ୟା ପ୍ରଭାବରେ ପ୍ରଥମେ ବିଷୁବ ମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଅଧିକ ସକ୍ରିୟ ହୋଇଯିବ। ଫଳରେ ଆଣ୍ଡାମାନକୁ ମେ ତୃତୀୟ ସପ୍ତାହରେ ମୌସୁମୀ ଆଗମନର ସମ୍ଭାବନା ରହିଛି। କିନ୍ତୁ 18 ତାରିଖ ପରେ ବିଷୁବ ମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇଯିବାର ଆଶଙ୍କା ରହିଥିବାରୁ କେରଳକୁ ଧାର୍ଯ୍ୟ ସମୟ ଜୁନ 1 ତାରିଖରେ ମୌସୁମୀ ପ୍ରବେଶ କରିନପାରେ। ବିଷୁବ ମଣ୍ଡଳରେ ମୌସୁମୀ ସକ୍ରିୟ ହେବାକୁ ସପ୍ତାହେ କିମ୍ବା 2 ସପ୍ତାହ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଆଉ କେରଳରେ ମୌସୁମୀ ପହଞ୍ଚିବା ଡେରି ହେଲେ ଓଡ଼ିଶାରେ ମଧ୍ୟ ବିଳମ୍ବରେ ପହଞ୍ଚିବ ମୌସୁମୀ। ଆଉ ଜୁନ 10 ତାରିଖ ବଦଳରେ ଜୁନ ତୃତୀୟ ସପ୍ତାହରେ ମୌସୁମୀ ପହଞ୍ଚିପାରେ ଓଡ଼ିଶା। ଆହୁରି ମଧ୍ୟ ଆରବ ସାଗରରେ ଆଣ୍ଟି ସାଇକ୍ଲୋନ ସୃଷ୍ଟି ହେବା ଯୋଗୁଁ ଏହାର ପ୍ରଭାବରେ ପଶ୍ଚିମରୁ ଶୁଖିଲା ମରୁବାୟୁ ସିଧା ମାଡ଼ ହେବ ପୂର୍ବ ଉପକୂଳରେ। ଫଳରେ ତାତି ବଢ଼ିବ ସାଂଘାତିକ ସ୍ତରକୁ ଆଉ ଛଟପଟ ହେବ ଜନଜୀବନ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।